ଭାଇ ହେଲା ଭଗାରୀ। ସାନ ଭାଇ ଜାଳିଦେଲା ବଡ଼ ଭାଇର ବାଇକ୍। ବଡ଼ ଭାଇ ଭାଉଜଙ୍କୁ ତାଲା ପକାଇ ପେଟ୍ରୋଲ ଢାଳି ବାଇକ୍ ପୋଡ଼ିଦେଲା ନିଷ୍ଠୁର ସାନ ଭାଇ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଛି। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତ ବାଢ଼ୁଳି ଗ୍ରାମରେ। ଖବର ଯାହା ରହିଛି, ବାଢ଼ୁଳି ଗ୍ରାମର ଗୋବିନ୍ଦ ମଲ୍ଲିକଙ୍କ ବଡ଼ ପୁଅ ପ୍ରଫୁଲ୍ଲ ମଲ୍ଲିକ ଓ ତାଙ୍କ ପତ୍ନୀ ମଲ୍ଲିଲତା ମଲ୍ଲିକ ଗତକାଲି ସକାଳେ ଘରେ ଶୋଇଥିବା ସମୟରେ ପ୍ରଫୁଲ୍ଲଙ୍କ ସାନ ଭାଇ ପ୍ରଦୀପ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ସସ୍ମିତା ମଲ୍ଲିକ, ମା ସୁଲୋଚନା ମଲ୍ଲିକ ଓ ମାନିନୀ ମଲ୍ଲିକ କିଛି ପୂର୍ବ ଶତ୍ରୁତାକୁ ନେଇ ଶୋଇଥିବା ବେଳେ କବାଟକୁ ବାହାରୁ ତାଲା ପକାଇ ଦେଇ ବାହାରେ ଥିବା ପ୍ରଫୁଲ୍ଲଙ୍କ ବାଇକକୁ ପେଟ୍ରୋଲ ପକାଇ ପୋଡ଼ିଦେବା ସହିତ ଘରର କବାଟରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ପ୍ରଫୁଲ୍ଲ ଓ ତାଙ୍କ ପତ୍ନୀ ଏହା ଦେଖି ଜୀବନ ବିକଳରେ ଚିତ୍କାର କରିବା ସହିତ ପତ୍ନୀ ମଲ୍ଲିଲତା ତାଙ୍କ ନିଜ ବାପଘର ଲୋକଙ୍କୁ ଫୋନ୍ କରି ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଏ ଖବର ପାଇ ମଲ୍ଲିଲତାଙ୍କ ମା ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ସ୍ୱାମୀ ପ୍ରଫୁଲ୍ଲ ଓ ସ୍ତ୍ରୀ ମଲ୍ଲିଲତାଙ୍କୁ ଉଦ୍ଧାର କରିଥିଲା। ତେବେ ଦୋଷୀଙ୍କ ବିରୁଦ୍ଧରେ ପ୍ରଫୁଲ୍ଲ ଓ ତାଙ୍କ ପତ୍ନୀ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଦୋଷୀକୁ ଗିରଫ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ପ୍ରଫୁଲ୍ଲ ମଲ୍ଲିକ।
ଘର?
ବାଡୁଇ।
ଆଚ୍ଛା, ଏଇ ଯେଉଁ ଏଫଆଇଆର କରିଛନ୍ତି, କ'ଣ ଘଟଣା ହେଇଥିଲା କହିବେ?
ଏଫଆଇଆର ହେଇଛି ବୋଲି ଆମେ ଅଜାଣତରେ ଶୋଇଛୁ ଘରେ। ସେ ତାଙ୍କର ଆସି ଚାରିଜଣ ଗାଡ଼ିକି ପେଟ୍ରୋଲ ଢାଳି ନିଆଁ ଲଗେଇ ଆମକୁ କବାଟ କୁଞ୍ଚି ଦେଇ ନିଆଁ ଲଗାଇ ପୋଡ଼ିବାକୁ ଚେଷ୍ଟା କଲେ। ପେଟ୍ରୋଲ ବି ଘର ଭିତରକୁ ଛାଡ଼ିଲେ। ଆମେ ବାହାରକୁ ନ ବାହାରି ପାରି ଆଉ ମୁଁ ହେଉଛି ମୋ ଶାଶୁକୁ ଫୋନ୍ କଲି। ଫୋନ୍ କଲା ପରେ ସେ ପୋଲିସ ଗାଡ଼ି ନେଇ ସେ ଆମର ସାର୍ଙ୍କୁ ନେଇକି ସେ ଯାଇକି ଉଦ୍ଧାର କରିକି ନେଇକି ଆସିଲେ।
କୋଉଠିକା ପୋଲିସ ଯାଇଥିଲେ?
ସେ ମୟା ଆଉ ଉଦ୍ଧାର କରିକି ନେଇକି ଆସିଲେ। ଆମକୁ ନେଇକି ଆସିଲା ଭିତରେ କହିଲେ, ଘରେ ଚାବି ପକେଇକି ଆସ। ଆମେ ଚାବି ଦେଇକି ଆସିଛୁ। ଆମକୁ ଏତିକି ନ୍ୟାୟ ମିଳୁ। ଯେଉଁ ଗାଡ଼ି ପେଟ୍ରୋଲ ଢାଳି ପୋଡ଼ିବାରେ ଆମେ ଚାହୁଁଛୁ ଯେ ଏତିକି ଆମକୁ ନ୍ୟାୟ ଦରକାର।
କ'ଣ ପାଇଁ ସେ କଲେ ଆପଣ ଜାଣିନାହାନ୍ତି?
ଆମେ ଜାଣିନାହୁଁ।
ଆପଣ ଶୋଇଥିଲେ?
ଆମେ ଶୋଇଥିଲୁ।
ଯୋଉ ଚାରି ଜଣ କହୁଛନ୍ତି, କିଏ କିଏ, ତାଙ୍କ ନାଁ କ'ଣ?
ତା ନାଁ ସସ୍ମିତା ମଲ୍ଲିକ, ସୁଲୋଚନା ମଲ୍ଲିକ, ପ୍ରଦୀପ ମଲ୍ଲିକ ଆଉ ମାମା ମଲ୍ଲିକ।
ଆପଣଙ୍କର ସେ କ'ଣ ହେବେ ସବୁ?
ଏବେ ଭାଇ ହେବ, ଭାଇ ବୋହୂ ହେବ, ମା ହେବେ।
ଆଚ୍ଛା, କ'ଣ ଏବେ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି। ଏ ଯେଉଁ ଗାଡ଼ି ପୋଡ଼ିକି ମୋତେ ଯେଉଁ ସିମୁଳିଆ ପୋଲିସ ସେ ଯାଇ ଉଦ୍ଧାର କଲା, ସେ ବି ନିଜ ପହଁର ଯାଇ କବାଟ ଖୋଲିଲେ, ଘରୁ କାଢ଼ିଲେ।
ଆପଣଙ୍କୁ ଜୀବନ ମାରିଦେବାକୁ ଉଦ୍ୟମ କରିଥିଲେ?
ଜୀବନ ମାରିଦେବାକୁ ସେ ଉଦ୍ୟମ କରିଛନ୍ତି। ଏଇ ହେଉଛି କ୍ୱେଶ୍ଚନ୍। ଆମକୁ ନ୍ୟାୟ ଟିକେ ମିଳୁ।
ଆଚ୍ଛା, ଆପଣ କାଲି ପାଖରୁ କୋଉଠି ଅଛନ୍ତି?
କାଲି ପାଖରୁ ମୋତେ କହିଲେ ଯେ ସାର୍ କହିଲେ ଘରେ ଚାବି ପକେଇ ତୁମ ଶ୍ୱଶୁର ଘରୁ ପଳେଇ ଯାଆନ୍ତୁ। ଘର ବିଷୟରେ ଚାବି ପକେଇ
ଆଉ ଗୋଟେ କଥା କହୁଥିଲେ ଆପଣ ଯେ ଆପଣଙ୍କୁ ଯୋଉଠି ଦେଖୁଛନ୍ତି ମାରିବେ ବୋଲି ଖୋଜୁଛନ୍ତି।
ହଁ, ମୋତେ ଯୋଉଠି ହଁ, କହୁଛନ୍ତି ବା, ଯୋଉଠି ଦେଖିବେ ମାରିଦେବେ, ଖୋଜି ବୁଲୁଛନ୍ତି ସେ ଚାରିଜଣ।
ମାରିଦେବେ କହିଛନ୍ତି।
ମୋତେ ଘରକୁ ନାଇଁ ଦେଉନାହାନ୍ତି।
ଏ ଘଟଣା କୋଉଦିନ ହେଇଛି?
ଘଟଣା କାଲି ହେଇଛି, କାଲି ସକାଳେ।
କାଲି ସିମୁଳିଆ ଥାନାରେ ଏଫଆଇଆର କରିଛନ୍ତି?
ଏଫଆଇଆର କରିକି ଗାଡ଼ି ବି ସିମୁଳିଆ ପୋଲିସ ଯାଇକି ଆମକୁ ଉଦ୍ଧାର କରିଛି, ନିଜ ପଟରେ ଦେଖିଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ସେମାନଙ୍କୁ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ଗିରଫ କରାଯାଉ। ମୁଁ ନ୍ୟାୟ ଚାହୁଁଛି। ଏ ଯେଉଁ ଘଟଣାଟା ହେଲା, ମୋ ବାଇକ୍ ବି ଏବେ ପଡ଼ିଛି, ଫଟୋ ବି ତୁମକୁ ଦେଇଛି, ତୁମେ ବି ଦେଖିପାରିବ। ମୁଁ ନ୍ୟାୟ ଚାହୁଁଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମଲ୍ଲିଲତା ମଲ୍ଲିକ।
ପ୍ରଫୁଲ୍ଲ ବାବୁଙ୍କର କିଏ ହେବେ?
ମୋ ସ୍ୱାମୀ।
ଆଚ୍ଛା, କ'ଣ ହେଇଛି ଘଟଣା ଟିକେ କହିବେ?
ଆମେ ଶୋଇଥିବା ଅବସ୍ଥାରେ ସେ ଆସିକି ଆରପଟରୁ କବାଟ ଚାବି ପକେଇକି ପେଟ୍ରୋଲ ଢାଳିକି ଆମକୁ ପୋଡ଼ି ଦେବା ପାଇଁ ଚାହିଁଥିଲେ।
ଆଚ୍ଛା, କ'ଣ ପାଇଁ କିଛି ଜାଣିଛନ୍ତି?
ସେ ଆମ ସାଙ୍ଗର ଶତ୍ରୁତା କରିକି, ଝଗଡ଼ା କରିକି ସେ ଚାହୁଁଛନ୍ତି ଆମକୁ ମାରିଦେବା ପାଇଁ।
ଆଚ୍ଛା, କେଉଁ ଦିନ ଘଟଣା ହେଇଛି?
କାଲି।
ଆଚ୍ଛା, କିଏ କିଏ ପୋଡ଼ି ଦେବାକୁ ଚେଷ୍ଟା କରୁଥିଲେ?
କରୁଥିଲେ ସୁଲୋଚନା ମଲ୍ଲିକ, ମାନିନୀ ମଲ୍ଲିକ, ସସ୍ମିତା ମଲ୍ଲିକ, ପ୍ରଦୀପ ମଲ୍ଲିକ।
ଆପଣ ତ କାହା ସହିତ ଝଗଡ଼ା କରିନଥିଲେ, ସେମାନେ କାହିଁକି ଆପଣଙ୍କୁ ଏମିତି ଆକ୍ରମଣ କରୁଛନ୍ତି?
ନା। ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ ଜାଣିନୁ।
ଆଚ୍ଛା, ଆପଣ ଯେତେବେଳେ ଶୋଇଥିଲେ, ଚାବି କହୁଛନ୍ତି ବାହାର ପଟୁ ଦେଇକି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ, ଆପଣଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ, ଆପଣ ସେତେବେଳେ କ'ଣ କଲେ? ପୁଣି ଉଦ୍ଧାର ହେଲେ କେମିତି?
ମୁଁ ସିମୁଳିଆ ପୋଲିସ, ମୋ ମା ପାଖକୁ ଫୋନ୍ କଲି, ସିମୁଳିଆ ପୋଲିସ ନେଇକି ଆମକୁ ଉଦ୍ଧାର କଲେ। ଆମ ବାଇକ୍ ବି ପୋଡ଼ି ଦେଇଛନ୍ତି।
ଆଚ୍ଛା, ଏଫଆଇଆର କରିଛନ୍ତି?
ହଁ, ଏଫଆଇଆର କରିଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ନ୍ୟାୟ ମାନେ କେଉଁ ପ୍ରକାର ନ୍ୟାୟ?
ତାଙ୍କୁ ଗିରଫ କରାଯାଉ।
ଆଚ୍ଛା, ଆପଣ ରହିଛନ୍ତି ଏବେ କେଉଁଠି?
ଆମ ବାପ ଘରେ ରହିଛି।
ଆଚ୍ଛା, ଏମିତି ଆପଣ ଯଦି ଏବେ ବି ମନରେ କିଛି ଭୟ ରହୁଛି କି ଆପଣ ଯଦି ସେ ଘରକୁ ଯିବେ କିମ୍ବା ଲୋକାଲ ବୁଲିବେ, ସେମାନେ ଆପଣଙ୍କୁ ଆଟାକ୍
ଆମକୁ ଆଟାକ୍ କରିବେ ବୋଲି ଧମକ ଦେଇଛନ୍ତି।
ଧମକ ଦେଇଛନ୍ତି?
ମୋ ସ୍ୱାମୀକି କହିଛନ୍ତି ତା ଗୋଡ଼ ଗୋଟେ ହାତ ଗୋଟେ ଭାଙ୍ଗିଦେମୁ, ଆଉ ମୁଁ କେତେ ବାଟ ଯିମି, ମୋତେ ପେଟ୍ରୋଲ ଢାଳିକି ପୋଡ଼ିଦେବେ ବୋଲି ଧମକ ଦେଇଛନ୍ତି।
ପ୍ରଶାସନକୁ କ'ଣ କହିବେ, ଯେଉଁ ଏଫଆଇଆର କରିଛନ୍ତି ସିମୁଳିଆ ପୋଲିସ ପ୍ରଶାସନକୁ କ'ଣ ନିବେଦନ କରିବେ?
ତମେ କହିବ ତାଙ୍କୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର, ତାଙ୍କୁ ଗିରଫ କରାଯାଉ।
ଚାହୁଁଛନ୍ତି?
ହଁ।
Bureau report, G9 Odia.